କିଏ ନା ଯିଏ ଶବ୍ଦ ବ୍ରହ୍ମମୟୀ। ଶବ୍ଦ ଭିତରେ ମା ବିରାଜମାନ ହେଇଥିବାରୁ ମାଙ୍କର ଗୋଟିଏ ନାମ ହେଉଛି ବାଣୀ। ଆପଣମାନେ ଶବ୍ଦଟିଏ କଲେ, ଉକ୍ତିଟିଏ ଉଚ୍ଚାରଣ କଲେ, ବାକ୍ୟଟିଏ ବ୍ୟବହାର କଲେ, ତୁଣ୍ଡ ଖୋଲିଲେ, ଜିହ୍ବାକୁ ଆପଣ ବ୍ୟବହାର କଲେ, ବାଣୀ ରୂପରେ ମା ପ୍ରକଟା ହୁଅନ୍ତି, ପ୍ରକଟିତା ହୁଅନ୍ତି। ଯିଏ ଇଏ ଶବ୍ଦ ଭିତରେ ବ୍ରହ୍ମମୟୀ ହେଇକିରି ରହିଛି, ସେ ହେଉଛନ୍ତି ମା। ଇଏ ସଚରାଚର ଯିଏ ବ୍ୟାପୀ ରହିଛନ୍ତି, ସର୍ବବ୍ୟାପିନୀ, ସେ ହେଉଛନ୍ତି ମା। ଯିଏ ସ୍ୱୟଂ ଜ୍ୟୋତିର୍ମୟୀ, ମାଙ୍କର ଗୋଟିଏ ରୂପ ହେଉଛନ୍ତି ଜ୍ୟୋତିର୍ମୟୀ ରୂପ। ଯିଏ ଚିଦାଘନମୟୀ, ଚିନ୍ମୟୀ, ଯିଏ ସର୍ବାନନ୍ଦମୟୀ, ଯିଏ ସର୍ବ ଐଶ୍ୱର୍ଯ୍ୟମୟୀ, ଯିଏ ସଦାଶିବମୟୀ, ସେ ହେଉଛନ୍ତି ମା। ଏପରି କୌଣସି ଅଳଙ୍କାର ନାହିଁ ଯାହା ମା ପାଇଁ ପ୍ରଯୁଜ୍ୟ ହେବ ନାହିଁ। କେତେ ସୁନ୍ଦର ମୋ ମା! ପୁଣି ମୁନି ଋଷିମାନେ ଶ୍ଲୋକଟିଏ ରଚନା କଲେ, ମା ଦେଖିବାକୁ କେମିତିଆ। ଲକ୍ଷ୍ମୀ ତ ଟିକେ ଟେରି ବୋଲି କୁହାଯାଇଛନ୍ତି, କିନ୍ତୁ ମା ମଙ୍ଗଳା କେତେ ସୁନ୍ଦରୀ ଟିକେ ଶୁଣନ୍ତୁ। ଆଶା ସୁରାଶି ଭବତ ଅଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତୈନି ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବିନ୍ଦାସନ ସୁନ୍ଦରୀ
ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ।
ଆଶା ସୁରାଶି ଭଗବତଙ୍ଗବଲ୍ଲୀ, ମା ତୁମର ଅଙ୍ଗ ସୌଷ୍ଠବ, ତୁମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଆଶାର ବାହାରେ। ଆମ ସମସ୍ତ କଳ୍ପନାରେ ଯେତେ ସୌନ୍ଦର୍ଯ୍ୟକୁ ଆମେ ବର୍ଣ୍ଣନା କରିପାରିବା, ମା ତାଠାରୁ ଆହୁରି ସୁନ୍ଦର।